ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ତ ପରୀକ୍ଷା ପାଇଁ ପୁରା ଭଲ ରୂପେ ପ୍ରସ୍ତୁତି ଚଲାଇଥିବେ। ସୋ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କର 5 ମାର୍କ ଯେଉଁ ଦରଖାସ୍ତ ଅଛି ଆସୁଛି, ତା ଉପରେ କିଛି ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କ 5 ମାର୍କରୁ ଆପଣଙ୍କର ଯେଉଁ ଏଇଟା ଲେଖିବେ, ସମ୍ବୋଧନ ପଦ, ତାରିଖ ଆଉ ସ୍ଥାନ ଠିକ୍ ଭାବରେ ଲେଖିବେ। ଏଇଟା ବି ଲେଖିବେ ଠିକ୍ସେ। ଏଥିରେ ଆପଣଙ୍କର 1 ମାର୍କ ଆପଣଙ୍କୁ ମିଳିଯିବ। ଆଉ ଏଇ ଯେଉଁ ବିଷୟବସ୍ତୁ, ତାପରେ ଆପଣ ଲେଖିବେ। ବିଷୟବସ୍ତୁ ଲେଖି ସାରିଲା ପରେ ଏଇଠି ଆପଣ ଗୋଟେ ଅନୁରୋଧ ସୂଚକ ଗୋଟେ ଲେଖିବେ। ସେଥିପାଇଁ ଟୋଟାଲ୍ ଆପଣଙ୍କୁ 3 ମାର୍କ ମିଳିଯିବ। ଲାଷ୍ଟକୁ ଏମିତି ଲେଖିବେ, ଇତି ଆପଣଙ୍କ ବିଶ୍ୱସ୍ତ ଯଦି ଏମିତି ଲେଖିବେ, ଆଉ 3 4 ଜଣଙ୍କ ସାଇନ୍ ଏଠି ରହିବ, ବୁଝିପାରିଲେ? ତାପରେ ଗୋଟେ ଏମିତି ଦେବେ ଏଠି, ଆଉ ଏଠି ସ୍ଥାନ ଆଉ ସେଇ ପରୀକ୍ଷା ଡେଟ୍ଟା ଲେଖିଦେବେ, ବୁଝିପାରୁଛନ୍ତି? ତ ଏମିତି ଭାବରେ ଆପଣଙ୍କ ଟୋଟାଲ୍ 5 ମାର୍କ ଆପଣଙ୍କୁ ମିଳିଯିବ, ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଗୋଟେ ଦେଇଛି, ନଳକୂପ ଖନନ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତ ମାନନୀୟ ଯେଉଁ ଲେଖିଲେ ସେଠି, ତାପରେ ଶ୍ରୀଯୁକ୍ତଟା ତା ତଳେ ଲେଖିଦେବେ। ଏମିତି ଗୋଟେ ଧାଡ଼ିରେ ସବୁ ଲେଖିବେନି। ଶ୍ରୀଯୁକ୍ତ ଚିଲିକା ମଣ୍ଡଳ ଉନ୍ନୟନ ଅଧିକାରୀ, ତାପରେ ସ୍ଥାନଟା ବି ଲେଖିବେ। ଗୋଟେ ମହୋଦୟ ସମୀପେଷୁ ଏଠି ଦେଇନି, ସେଇଟା ବି ଆପଣ ଲେଖିବେ, ହେଲା? ନହେଲେ ଆପଣଙ୍କର ସେଇଟା ଟିକେ ଭଲ ଇମ୍ପ୍ରେସନ୍ ପକାଇବ। ମହୋଦୟ ସମୀପେଷୁଟି ଲେଖିବେ, ତାପରେ ଲେଖିବେ ମହାଶୟ, ତାପରେ ଆପଣଙ୍କର ବିଷୟରେ ଯାହା ଲେଖିବା କଥା ଲେଖିବେ। ତାପରେ ଆପଣଙ୍କର ଏଇଟା ଅନୁରୋଧ ସୂଚକ ଏଇଟା ଲେଖିବେ, ବୁଝିପାରିଲେ? ତାପରେ ଆପଣଙ୍କର ରହିବ ସାଇନ୍ ଆଉ ସ୍ଥାନ। ତ ଏଇଭଳି ଭାବରେ ଆପଣ ତ ପଢ଼ି ସାରିଥିବେ। ତ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଆପଣଙ୍କର କ'ଣ ରହିବ ନା, ତୁମ ଅଞ୍ଚଳରେ ରାସ୍ତାଘାଟ ମରାମତି ଓ ନାଳ ନର୍ଦ୍ଦମା ସଫା ପାଇଁ ନଗରପାଳ ନିକଟକୁ ଦରଖାସ୍ତ ଲେଖ। ଏଇଟା ଗୋଟେ ଦେଖିକି ଯାଇଥିବେ। ଆଉ ଗୋଟେ ଦେଖିବେ, ତୁମ ଅଞ୍ଚଳରେ ବ୍ୟାପି ରହିଥିବା ସଂକ୍ରାମକ ରୋଗ ବି ବ୍ୟାପୁଛି ଏବେ ତ, ନିବାରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିକଟକୁ ଦରଖାସ୍ତ। ଏଇଟା ରହିବ ଆପଣଙ୍କର ଦ୍ୱିତୀୟ। ତୃତୀୟରେ ଆପଣ କ'ଣ ଦେଖିବେ ନା, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ବିଦ୍ୟୁତ କାଟ ହେଉଥିବାରୁ ସମ୍ପୃକ୍ତ ଅଧିକାରୀକୁ ଦରଖାସ୍ତ ଲେଖ। ଏଇଟା ରହିଲା ଆପଣଙ୍କ 3 ନମ୍ବର। ଆଉ 4 ନମ୍ବରରେ ବାତ୍ୟାରେ ଭାଙ୍ଗି ଯାଇଥିବା ତୁମର ଘରକୁ ସଜାଡ଼ିବା ପାଇଁ କିଛି ସାହାଯ୍ୟ ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ସୋ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଦରଖାସ୍ତ। ସବୁ ଦେଖିକି ଯାଇଥିବେ, ଫର୍ମାଟ୍ଟି ମନେ ରଖିବେ, ଭଲ ରୂପେ ଲେଖିବେ, ଯେମିତି ଆପଣଙ୍କୁ 5ରୁ 5 ମିଳିଯିବ। ସୋ ଏଇ ଭିଡ଼ିଓରେ ଏତିକି। ଆପଣ ଏଇଗୁଡ଼ିକ ଭଲ ଭାବେ ଦେଖିଥିବେ, ପରୀକ୍ଷାରେ ନିଶ୍ଚିତ ଆସିବାର ସମ୍ଭାବନା ରହୁଛି। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ all the best and thanks for watching.